ଜୁହାର। ପଶ୍ଚିମ ଓଡ଼ିଶାର ମହାନ କବି ପଦ୍ମଶ୍ରୀ ହଳଧର ନାଗ କୋଶଲ ଅଞ୍ଚଳକେ ନିକରି କାଣା କହୁଛନ୍, ଆସନ୍ ଜାନମା ଆଜିର ଭିଡିଓ ନେ।
ଇ ସମ୍ମାନ ମାନେ ଅସମ୍ମାନ ଭଳିଆ ଲାଗୁଛି।
ତ ଆପଣମାନେ ତ ଜାଣିଥିବେ, ଇହାଦେ ଯେନ୍ଟା କି ଆମର କୋଶଲ ଅଞ୍ଚଳକେ ଗୋଟେ ରାଜ୍ୟ ବନାଯିବ ବୋଲିକରି ପଶ୍ଚିମ ଓଡ଼ିଶାର ଲୋକମାନେ ଦାବି କରି ଆସିଛନ୍, ଆମେ ଦାବି କରି ଆସିଛୁ।
ଆମ ଭାଷା, ସାହିତ୍ୟ, ସଂସ୍କୃତି, ଆମର ଅର୍ଥନୀତିକୁ ବିକଳାଙ୍ଗ କରିଦେଲେ। ତେଣୁ ଆମେ ସମ୍ବିଧାନର ଧାରା 3 ଅନୁସାରେ ଆଜି ସ୍ୱତନ୍ତ୍ର କୋଶଳ ରାଜ୍ୟ ଚାହୁଁଛୁ।
ଏଇଟା ତ ଆଗରୁ ଚାଲିଥିଲା କୋଶଳ ରାଜ୍ୟ ହେବା ବୋଲିକରି।
ଆଜି ନୁହେଁ, ଗଲା 3 ଦଶକ ଧରିକିରି ଲଢ଼େଇ ଚାଲିଛି।
ଆଉ ଇହାଦେ କାଣା ହେଲା କି ଯେନ୍ ମନୋଜ ମିଶ୍ର ଗୋଟେ ମାଇଣ୍ଡ ଗେମ୍ ଫିଲ୍ମ ବନାଲେ ଆଉ ରାମ ମୁଭି କେ ନେଇକରି ଗୋଟେ ନୂଆ ତଡ଼କା ସୃଷ୍ଟି ହେଲା। ପୂର୍ବ ଓଡ଼ିଶାର ଲୋକ ଯେନ୍ଟା କି ମନୋଜ ମିଶ୍ରକେ ଆସିକରି ଯେନ୍ତା ହାତୀ ବାରି ଚାଲୁଥିଲା, ତ ସେମାନେ ଆସିକରି ଅନ୍ୟ ପଶୁ ବାରି ତାକେ ଟ୍ରିଟ୍ କଲେ। ତ ତାର ଉତାରୁ ଯେନ୍ଟା କି ଦେଖିକରି ଆମର ଅଞ୍ଚଳର ଲୋକ ଆର୍ ରାଗିଗଲେ, କାଏଁ କି ଆମର ଭାଷା, କଳା, ସଂସ୍କୃତିକେ ସେମାନେ ବହୁତ କହେଲେ। ସେମାନେ ମନୋଜ ମିଶ୍ରକେ ଯାହା କହିଲେ କହିଲେ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଭାଷା ଅଛେ ସେଟାକେ ବି ସେମାନେ ଅପମାନ କଲେ। ତ ସେଥିର୍ ଲାଗି ବହୁତ ଲୋକ କହୁଛନ୍। ଦୁଇ ଦୁଇଟା ଟାଣୁଆ MLA ବି କହି ସାରିଲେ ନା।
ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା।
ଆଜି ତାର ବଦଲା ମୁଁ ନେବି।
ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଗୋଟେ ବ୍ୟାପକ ଆନ୍ଦୋଳନ ହେବା।
ଆର୍ ଯେନ୍ MLA ମାନେ ଅଛନ୍, ସେମାନେ କହିବେ କି ନି କହେ ସେଟା ବି ନି ଜାନେ। ଆଉ ବର୍ଷା ବରିହା କହୁଥିଲେ ଯେ ମୁଇଁ ତମର ସାଙ୍ଗେ ଅଛେଁ, ତ କାଣା ସାଙ୍ଗେ ଅଛ? କାନ୍ଦୁଥିଲ, ଇହାଦେ କିଛି ଗୋଟେ ବି ଭିଡିଓ ନେଇ ବନାବାରଟା। ତମେ ପଦମପୁରର ଲୋକର ସଙ୍ଗେ ଅଛ କି ପୂର୍ବ ଓଡ଼ିଶାର ଲୋକର ସାଙ୍ଗେ ଅଛ? ଦୀପାଲି ଦାସ କାହିଁ ଗଲ? ତମେ ବି କିଛି ନେଇ କହିବାର। ତ ବହୁତ ନେତା ମନ୍ତ୍ରୀ ତ ନେଇ କହିବାର, ତ ଦୁଇଟା MLA କହିଛନ୍। ଆଉ ଯେନ୍ ଆକ୍ଟର ମାନେ ଅଛନ୍, ଯୋଗେଶ ଜୋଜୋ ଆଉ ଆମର କଳାହାଣ୍ଡିର ଜଣେ ଯେନ୍ଟା କି ରୋଷ୍ଟର ବା ଗୋଟେ ଫନି ଭିଡିଓ ବନାସନ୍, ସେ ବି କହିଲେ ନା। ବହୁତ ଲୋକ କହୁଛନ୍। ଆଉ ଜଣେ ସାର୍ଥକ ଚ୍ୟାନେଲରେ କାମ କରୁଥିଲେ, ତ ସିଏ ବି କାମ ଛାଡ଼ିଦେଲେ ନା। ତ ଆସନ୍ ଜାନମା ଯେ ହଳଧର ନାଗ ଆଜ୍ଞା କୋଶଲ ଅଞ୍ଚଳ ବିଷୟରେ କାଣା କହିଛନ୍।
ସମ୍ବଲପୁରୀ ଫିଲ୍ମକେ ବୟକଟ କରିଦିଆ ହଉଛି। ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବୟକଟ କରିଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ କର୍ମା। ଏଟା ତ ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନୋଭାବ, ଆମେ କାଁ ସେଲେ ହେଇଯିମୁ ସେଠାନକେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ମାନେ ନେଇ ଦବନ ସିଧା। ଆମର ଫିଲ୍ମ ଯଦି ସେମାନେ ବୟକଟ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବୟକଟ ନି କର୍ମା? ବୁଝିଲେ କି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକୁ ପଡବା। ଥିଲେ ମୋର ଜୀବନୀ ଉପରେ ଅନେକ ଆଇଥିଲେ ଫିଲ୍ମ ବନାବାର ଲାଗି। ମନୋଜ ମିଶ୍ରକେ ମୁଇଁ ଆଦେ ଆନନ୍ଦ ବାବୁ ଏଟା ମୁଇଁ ଏଗ୍ରିମେଣ୍ଟ କରିଦେଇଛେ, ମୋର ଜୀବନକେ ସେ ଫିଲ୍ମ ବନାବି ଆର୍ ମୋର ପାର୍ଟ ସେ ହିଁ କରବି ଓଡ଼ିଶା, ବାକି ବାହାର ସବୁ ଗୁଲଜାର ବି ସେଠି ପାଠ କରବି ସେଠି। ଆ ଦେଖ, ମନୋଜ ମିଶ୍ରର ଏଗ୍ରିମେଣ୍ଟ ମୁଇଁ କରିଛେ, ଦେଖ ଏଇଟା। ସେମାନେ ଅସହିଷ୍ଣୁ ନା ଆଦି ଖିଜିନି ବାଗି କଥା କରୁଛନ୍, ଖିଜୁଛନ୍ ସେମାନେ। ଆଉ ଦୁସରା କଥା କିଛି ନୁହେଁ, ସେ ଖିଜବାରଟେ ଖାଲି ଖିଜି ଦେଲେ ମୋର ଯେତେବେଳେ ସାହିତ୍ୟ ଉଠିଲା ହେନ୍ତା ରକମ କଲେ, ବୁଝିଲେ କି?